ଛକା ଚୌକା ବର୍ଷା କରି ଶତକ ମାରିଲେ ଶୁଭମନ ଗିଲ୍। ଏକଦିବସୀୟ କ୍ରିକେଟରେ ନିଜର ଜଲୱା ଦେଖାଇଥିବା ଶୁଭମନ ଗିଲ୍ ପୁଣି ଥରେ ଟି20ରେ ନିଜର ପ୍ରଥମ ଶତକ ମାରି ନ୍ୟୁଜିଲାଣ୍ଡ ବୋଲରଙ୍କୁ କନ୍ଦାଇଥିଲେ ଶୁଭମନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଶେଷ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯାଉଥିବା ବେଳେ ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଶାନ କିଶାନ ଓ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଇଶାନ କିଶାନ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ରାହୁଲ ତ୍ରିପାଠୀ ବ୍ୟାଟିଂ କରିବାକୁ ଆସି ମାତ୍ର 22 ବଲରେ 44 ରନ୍ର ବିଧ୍ୱଂସୀ ପାରି ଇନିଂସ ଖେଳିଥିଲେ। ଏହାପରେ କ୍ରିକେଟ ମଇଦାନକୁ ଆସିଥିଲା ଶୁଭମନ ଗିଲ୍ଙ୍କର ତୋଫାନ। ଗିଲ୍ ନିଜର ବିଧ୍ୱଂସୀ ଇନିଂସରେ ମାତ୍ର 63 ବଲରେ 7ଟି ବିଶାଳକାୟ ଛକା ଏବଂ 12ଟି ଚୌକା ସହାୟତାରେ 126 ରନ୍ର ପାରି ଖେଳିଥିଲେ। ଏଥିସହିତ ଭାରତୀୟ ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ ଏବଂ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ 24 ରନ୍ କରିଥିଲେ। ଗିଲ୍ଙ୍କ ଏହି ବିଧ୍ୱଂସୀ ଶତକ ପାରି ଯୋଗୁଁ ଟିମ୍ ଇଣ୍ଡିଆ 235 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ।